କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନା ଅନ୍ତର୍ଗତ ଗୋପାଳପୁରରୁ ଦିଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପାଇଁ ବାଟ ଫିଟିଛି। 2 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ପରେ ଏବେ ଏହି ରାସ୍ତା ନିର୍ମାଣକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ରାସ୍ତା ନିର୍ମାଣ ଲାଗି ଆବଶ୍ୟକ ଅନୁମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆବେଦନ କରିବାକୁ ରାଜ୍ୟ ସରକାର କହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ସାତପଡ଼ାରୁ ଦିଘା ଯାଏଁ ରାସ୍ତା ନିର୍ମାଣ ପାଇଁ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି, ସେହି ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ ସରକାର ରାଜି ହୋଇଛନ୍ତି। ପୂର୍ବରୁ ଏହି ହାଇୱେକୁ ସମୁଦ୍ର କୂଳେ କୂଳେ ନେବାକୁ ଦାବି କରୁଥିଲେ ରାଜ୍ୟ ସରକାର। ଏଥିପାଇଁ ଅଧିକ ଖର୍ଚ୍ଚ ହେବାକୁ ଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତାଙ୍କ ନକ୍ସା ଅନୁଯାୟୀ ରାସ୍ତା ନିର୍ମାଣ ପାଇଁ କହିଥିଲେ। ଏହାପରେ ରାଜ୍ୟ ସରକାର ପ୍ରସ୍ତାବିତ ନକ୍ସାରେ ରାଜି ହୋଇଥିଲେ। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କ ସମାଲୋଚନା କରିଛି ବିଜେପି।
କୋଷ୍ଟାଲ ହାଇୱେ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାରେ ହେବ, ସେ କଥାକୁ ରାଜ୍ୟ ସରକାର ଏଡ଼େଇ ଦେବାକୁ ଚାହିଁଲେ ଏବଂ ରାଜ୍ୟ ସରକାର ଚାହିଁଲେ ନାହିଁ ଯେ ସେ ବିକାଶ ହେଉ ବୋଲି। ଦେଢ଼ ବର୍ଷ ବିଳମ୍ବିତ କ'ଣ ପାଇଁ କଲେ? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଦୋମୁହାଁ ନୀତି କରିକି ଓଡ଼ିଶା ପ୍ରଦେଶର ବିକାଶକୁ ବିଳମ୍ବିତ କରିବାର ଯେଉଁ ଷଡ଼ଯନ୍ତ୍ର, ଯେଉଁ ଅପଚେଷ୍ଟା, ଯେଉଁ ବଦମାସି, ତାକୁ ଥରେ କୋଉଠି ନା କୋଉଠି ରାଜ୍ୟ ସରକାର ବନ୍ଦ କରିବା ଦରକାର ଅଛି।
ଟୁରିଜିମର ଯେଉଁ ଫୁଟଫଲ୍ ଏ ରାଜ୍ୟକୁ ଆଶାତୀତ ଭାବରେ ବଢ଼ିବ। ବେରିଂ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ରହିଛି ଚିଲିକା, ତାର ଆଉ ଆସେସମେଣ୍ଟ ପରେ ତାକୁ କେମିତି କନେକ୍ଟିଭିଟି ହେବ ୱିଦାଉଟ୍ ହ୍ୟାମ୍ପରିଂ, ତାକୁ ହେଲା ପରେ ଇନ୍ ପ୍ରିନ୍ସିପଲ୍ ଯେଉଁ ଆପ୍ରୁଭାଲ୍ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୋପାଳପୁରରୁ ଦିଘା ଯେଉଁ ଜାତୀୟ ରାଜପଥ କରିବା ବା ଭାରତମାଳା ଯୋଜନା କାର୍ଯ୍ୟକାରୀ କରିବା, 2 ବର୍ଷ ତଳେ ଯେଉଁ ସରକାର ମନା କରୁଥିଲେ ବର୍ତ୍ତମାନ ତାକୁ ଗ୍ରହଣ କଲେ। ଯେଉଁଭଳି ଭାବରେ ମନା କରିଥିଲେ ସମଦୂରତା ଆମେ ରକ୍ଷା କରୁଛୁ, ଆମେ କେନ୍ଦ୍ର ସରକାର ପରେ ହାତ ପାତିବୁନି, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କୁ ନିର୍ବାଚନ ପ୍ରଚାର ପାଇଁ ଯେଉଁ କରିଥିଲେ କାଳିଆ ଯୋଜନା, ସେଥିରେ ସେମାନେ ସାମିଲ ହେଇଗଲେଣି। ଇଏ ଏକ ମଧୁଚନ୍ଦ୍ରିକା। ବିଜେଡ଼ି ବିଜେପି 2000 ମସିହାରେ ଯେଉଁ ସମ୍ପର୍କରେ ସେମାନେ ଆରମ୍ଭ କରିଥିଲେ, 9 ବର୍ଷ କାଳ ସାଙ୍ଗରେ ଥିଲେ। ପୁଣି ଗୋଟେ ପରିସ୍ଥିତିରେ ବିଜେପି ଟିକେ ଆଗକୁ ଆସିବାର ପରିସ୍ଥିତି ଯେତେବେଳେ ହେଲା, ବିଜେପି ସେଠି ଲଢ଼ିଲା, ବିଜେଡ଼ି ଏଠି ଲଢ଼ିଲା ଏବଂ ଯଦି କାହାର କିଛି ନିଅଣ୍ଟ ହେଇଥାନ୍ତା ପୁଣି ସେମାନେ ମିଶିକି ସରକାର କରିଥାନ୍ତେ।